ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ପ୍ରହ୍ଲାଦଙ୍କର ଅସୁର ବାଳକମାନଙ୍କୁ ଜ୍ଞାନ ଉପଦେଶ ଏବଂ କିଭଳି ସିଏ ଏ ଶ୍ରେଷ୍ଠ ଜ୍ଞାନକୁ ଏତେ ବାଲ୍ୟାବସ୍ଥାରୁ ଅର୍ଜନ କରିପାରିଲେ, ସେ ବିଷୟରେ ସେ ଆଖ୍ୟାନ ଶୁଣାଉଥାନ୍ତି। ଏଇ ପର୍ଯ୍ୟନ୍ତ ସେ କହିସାରିଥିଲେ କି ତାଙ୍କର ପିତା ତପସ୍ୟା କରିବାକୁ ଯିବା ସମୟରେ ଦେବରାଜ ଇନ୍ଦ୍ର ତାଙ୍କ ମାଆଙ୍କୁ ନେଇଯାଉଥିବା ବେଳେ ଆଜି ଦେବର୍ଷି ନାରଦ ତାଙ୍କ ମାଆଙ୍କୁ ଆଣି ତାଙ୍କ ଆଶ୍ରମରେ, ତାଙ୍କ ତପୋବନରେ ରଖିଛନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କୁ ଈଶ୍ୱରଙ୍କ ସେ ମହତ ବାଣୀ ଶ୍ରବଣ କରାଉଛନ୍ତି। ଯେତେ କହିଲେ ମହାମୁନି, ମୁଁ ତାହା ଗର୍ଭେ ଥାଇ ଶୁଣି। ଜନନୀ ସ୍ୱଭାବେ ଅବଳା, କାଳେ ତା ଜ୍ଞାନ ପାଶୋରିଲା। ନାରଦ ଅନୁଗ୍ରହେ ମୋତେ ଜ୍ଞାନ ରହିଲା ମୋର ଚିତ୍ତେ। ଏଇ କଥା ଆମେ ଆଜି ପ୍ରଥମ ଥର ଶୁଣୁନାହେଁ ବା ଏ ପ୍ରହ୍ଲାଦଙ୍କ ଜନ୍ମ କାହାଣୀ ଏ ସଂସାରରେ ପ୍ରଥମ ଥର ବର୍ଣ୍ଣନା ହେଉନାହିଁ। ଛୋଟ ପିଲାଙ୍କର ବହିରେ ମଧ୍ୟ ପ୍ରହ୍ଲାଦଙ୍କ ଜୀବନ କାହାଣୀ ଆଜି ତାଙ୍କୁ ପାଠ୍ୟପୁସ୍ତକରେ ଦିଆଯାଉଛି। ପ୍ରତିବର୍ଷ ଆମେ ଏଇ ଭାଗବତ ମହାପୁରାଣର ସାପ୍ତାହିକ ପାଠ୍ୟକ୍ରମରେ ତାକୁ ମଧ୍ୟ ଶୁଣୁଛେ ଏବଂ ପଢ଼ୁଛେ। ଟିଭି ସିରିଏଲ ସବୁ ଜାଗାରେ ଏ କାହାଣୀକୁ ବହୁତ ସ୍ପଷ୍ଟ ରୂପେ ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯାଉଛି। କେଉଁ ଉଦ୍ଦେଶ୍ୟରେ ଏ ମହତ ଶିକ୍ଷାକୁ ଆଜି ସାରା ସଂସାରରେ ପ୍ରଚାର ପ୍ରସାର କରାଯାଉଛି? ମାଆମାନଙ୍କ ଭିତରେ ସେଇ ନୈତିକତା ଏବଂ ଚାରିତ୍ରିକତାକୁ ଜାଗ୍ରତ କରିବା ପାଇଁ। କାହିଁକି ନା ଗୋଟିଏ ସନ୍ତାନର ମାନସିକ ସ୍ଥିତି କ'ଣ ହେବ, ତାର ଚିନ୍ତାଧାରା ଏବଂ ତାର ବିବେକ ଶକ୍ତି କିଭଳି ଭାବେ କାର୍ଯ୍ୟ କରିବ, ଅଧିକାଂଶ ସମୟ ନିର୍ଭର କରିଥାଏ ତାହା ମାତୃଗର୍ଭରେ ଥିବା ସମୟର ପ୍ରତିପାଳନା ଉପରେ। 9 ମାସ ବା 10 ମାସ ଧରି ସେଇ ଶିଶୁଟି ମା ଗର୍ଭରେ ରହି ବାସ୍ତବରେ ଯାହା ଶିକ୍ଷା ଗ୍ରହଣ କରିଥାଏ, ତାହା ହିଁ ତାର ମୂଳଦୁଆ ରୂପେ କାର୍ଯ୍ୟ କରିଥାଏ। ଅସୁର ପୁଅ ପ୍ରହ୍ଲାଦ ହୋଇ ମଧ୍ୟ କୟାଧୁଙ୍କ ଗର୍ଭରେ ରହି ସେ ନାରଦ ମୁନିଙ୍କ ଆଶ୍ରମରେ ଏହି ଜ୍ଞାନକୁ ଶ୍ରବଣ କରୁଥିବାରୁ ବାଲ୍ୟାବସ୍ଥାରୁ ତାଙ୍କର ଆଜି ଜ୍ଞାନ ଉଜ୍ଜୀବିତ ହୋଇଛି। ଆମେ ମହାଭାରତରେ ଅଭିମନ୍ୟୁଙ୍କ କଥା ଶୁଣିଛେ। ସୁଭଦ୍ରାଙ୍କ ଗର୍ଭରେ ଗର୍ଭାବସ୍ଥାରେ ଥିବା ସମୟରେ ସେ ଚକ୍ରବ୍ୟୁହ ଭେଦର ଜ୍ଞାନକୁ ଅର୍ଜନ କରିଥିଲେ। କହିବାର ତାତ୍ପର୍ଯ୍ୟ, ମା ଯାହା ଶୁଣେ, ମା ଯାହା ଦେଖେ, ମା ଯାହା ଖାଏ, ମାର ଆଚାର ବିଚାର ବ୍ୟବହାର, ଏପରିକି ସଂକଳ୍ପ ଶକ୍ତି ବା ବିଚାରଧାରା ଯାହା ହୁଏ, ତାର ପ୍ରଭାବ ସେଇ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ଆମେ ଯଦି ବାସ୍ତବରେ ଗୋଟେ ଉତ୍ତମ ସନ୍ତାନ, ଗୋଟେ ଯୋଗ୍ୟ ଚରିତ୍ରବାନ ସନ୍ତାନ ଆଶା କରୁଛେ ବା ଇଚ୍ଛା କରୁଛେ, ସେ ଜନ୍ମ ନେଲା ପରେ ତା ପାଇଁ ଯେତିକି ଆମେ ଚେଷ୍ଟିତ ଅଛେ, ତାଠୁ ଅଧିକ ଚେଷ୍ଟିତ ହେବା ଦରକାର ସିଏ ଗର୍ଭ ଅବସ୍ଥାରେ ଥିବା ସମୟରେ। ସେଇ 10 ମାସ ଧରି ଜଣେ ମା ଯଦି ନିଜକୁ ସଂଯତ କରେ, ନିଜର କର୍ମ ମନ ବଚନକୁ ଶୁଦ୍ଧ ଏବଂ ପବିତ୍ରତାରେ ଭରିଦିଏ, ଈଶ୍ୱରୀୟ ଚିନ୍ତନ, ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମରେ ନିଜର ଜୀବନକୁ ଉଦ୍ବୁଦ୍ଧ କରେ, ତେବେ ନିଶ୍ଚିନ୍ତ ରୂପେ ସେ ସନ୍ତାନଟି ସଂସାର ପାଇଁ ଏକ ବରପୁତ୍ର ରୂପେ ଜନ୍ମ ନେବ। ତେଣୁ ପ୍ରିୟ ମା ଭଉଣୀମାନେ, ଏଇ ଜୀବନ ମୂଲ୍ୟ ଆମର ଜୀବନର ଆଦି ଅନ୍ତ, ଇହଲୋକ ପରଲୋକକୁ ମଧ୍ୟ ସୁଧାରି ଦେଇପାରିବ। ଆଜି ସଂସାରରେ ସମସ୍ତେ ପୁଅ ଝିଅଟିଏ କାମନା କରୁଛନ୍ତି, କିନ୍ତୁ ଆପଣ ଦେଖିବେ ବା ଆମେ ସମସ୍ତେ ଦେଖୁଛେ, ଯାହା ଘରେ ପୁଅ ଝିଅ ଅଛନ୍ତି, ଆଜି ମା ବାପାଙ୍କୁ ସେମାନେ ଏତେ ଅତିଷ୍ଠ କରିଦେଉଛନ୍ତି, ସେମାନଙ୍କ ବ୍ୟବହାରରେ ମା ବାପା ଏତେ ଦୁଃଖୀ ହେଇଯାଉଛନ୍ତି। କେବେ କେବେ ସେଇ ମା ବାପାଙ୍କ ମୁଖରୁ ବାହାରୁଛି, ୟା ଅପେକ୍ଷା ତ ମୁଁ ଅପୁତ୍ରିକ ହୋଇଥିଲେ ବହୁତ ଭଲ ହେଇଥାନ୍ତା, କିମ୍ବା ଜୀବନଟା ମୋର କେବଳ ଏଇମାନଙ୍କ ପଛରେ ନଷ୍ଟ ହେଇଗଲା। କାହିଁକି? କାହିଁକି ନା ସେମାନଙ୍କୁ ଆମେ ଯେଉଁଭଳି ଭାବେ ଦେଖିବାକୁ ଚାହୁଁଛେ, ସେଇ ରୂପରେ ଦେଖିପାରୁନେ। ହଁ, କେତେକାଂଶରେ ଏଥିପାଇଁ ବାହ୍ୟ ପରିବେଶ ମଧ୍ୟ ଦାୟୀ, କିନ୍ତୁ ଆରମ୍ଭରୁ ଯଦି ଜଣେ ଆତ୍ମାର ମାନସିକ ଶକ୍ତିକୁ ଆମେ ସଶକ୍ତ କରିଦେଇପାରିବା, ତେବେ ସିଏ ନିଜେ ନିଜେ ମଧ୍ୟ ସେଇ ବାହ୍ୟ ସଙ୍ଗଠାରୁ ଦୂରେଇ ରହି ତାର ଜୀବନକୁ ଗଢ଼ିପାରିବ। ଆଜି ପ୍ରହ୍ଲାଦ ଜନ୍ମ ନେଇଛନ୍ତି ସିନା ସେଇ ଋଷିଙ୍କ ଆଶ୍ରମରେ, କିନ୍ତୁ ବଢ଼ିଲେ ତ ଆସି ସେଇ ଅସୁରମାନଙ୍କ କୋଳରେ ଏବଂ ପାଠ ପଢ଼ିବାକୁ ଗଲେ ମଧ୍ୟ ଅସୁରମାନଙ୍କ ମେଳରେ, କିନ୍ତୁ ତାଙ୍କ ଅନ୍ତର୍ମନରେ ଯେଉଁ ଈଶ୍ୱରୀୟ ଜ୍ଞାନର ପ୍ରତିଛବି ବା ଯେଉଁ ପ୍ରେରଣା ଆଜି ନାରଦ ମହର୍ଷି ଆଙ୍କି ଦେଇଛନ୍ତି, ତାହା ହିଁ ଚିର ଉଜ୍ଜୀବିତ ହୋଇ ରହିଛି। ତେଣୁ ବାସ୍ତବରେ ଏ ଈଶ୍ୱରୀୟ ଜ୍ଞାନର ମହିମା ଅପରମ ଅପାର। ତେଣୁ ଆମେ ଚେଷ୍ଟା କରିବା ନିଜ ଜୀବନରେ ମଧ୍ୟ ସେ ଈଶ୍ୱରୀୟ ଜ୍ଞାନକୁ ଧାରଣ କରିବା ପାଇଁ। ଆଉ ବିଶେଷ କରି ମା ଭଉଣୀମାନେ, ଯେଉଁମାନେ ଏ ସଂସାରକୁ ଏକ ନବଜାତ ଶିଶୁ ଆଣି ସଂସାରର କଲ୍ୟାଣ କାମନା କରୁଛନ୍ତି, ମଙ୍ଗଳ କାମନା କରୁଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ ଏହି ଶିଶୁ ସନ୍ତାନକୁ ଜନ୍ମ ଦେବା ପୂର୍ବରୁ ହିଁ ଗର୍ଭାବସ୍ଥାରେ ତାର ଚରିତ୍ର ନିର୍ମାଣ ପାଇଁ ଯତ୍ନଶୀଳ ହେବେ। ଏଇ ଗୋଟିଏ ଜୀବନ ମୂଲ୍ୟକୁ ମଧ୍ୟ ଜଣେ ନାରୀ ଯଦି ଧାରଣ କରେ, ସେ ନିଜ ଜୀବନକୁ ସୁଧାରିବା ସହ ଏଭଳି ପୁତ୍ରକୁ ଜନ୍ମ ଦେଇଥିବା କାରଣରୁ ତାର ଅନେକ ପିଢ଼ି ପର୍ଯ୍ୟନ୍ତ ମଧ୍ୟ ଜୀବନ ସୁଧୁରି ଯାଇଥାଏ। ଏଇ ଜୀବନ ମୂଲ୍ୟ ଏକ ଛୋଟ ଜୀବନ ମୂଲ୍ୟ ନୁହଁ। ଏଇ ଜୀବନ ମୂଲ୍ୟକୁ ଧାରଣ କଲେ ଆଜି ସଂସାରରେ ଯେଉଁଭଳି ପ୍ରକାରର ନାରକୀୟ କାଣ୍ଡ ହେଉଛି, ସେସବୁର ସମାଧାନ ହେଇପାରନ୍ତା। ସଂସାରରେ ଅନେକ ମହାପୁରୁଷ ଅବତରଣ କରିପାରନ୍ତେ, ଅନେକ ଭକ୍ତଙ୍କର ଏ ସଂସାରରେ ସମାଗମ ହେଇପାରନ୍ତା। ଆଉ ପ୍ରତ୍ୟେକ ନାରୀ ଏ ଶିକ୍ଷାକୁ ନିଜ ଜୀବନରେ ନିହାତି ଭାବେ ଧାରଣ କରିବା ଦରକାର। ଆଜି ପ୍ରହ୍ଲାଦ ନିଜର ଏଇ ଜନ୍ମ ବୃତ୍ତାନ୍ତ ବାଳକମାନଙ୍କୁ ଶୁଣେଇ ସର୍ବଶେଷରେ ଏଇଆ ହିଁ କହିଛନ୍ତି, ଏ ସତ୍ୟ ଜ୍ଞାନକୁ ତୁମେ ଆଜିଠୁ ଜୀବନରେ ଧାରଣ କର। ଯେଉଁ ଜ୍ଞାନ ତୁମକୁ ଗୁରୁ ପ୍ରଦାନ କରୁଛନ୍ତି ଯେ ବିଷ୍ଣୁଙ୍କର, ଇନ୍ଦ୍ରଙ୍କର, ଦେବତାମାନଙ୍କର ତୁମେ ବୈରୀ ବା ଶତ୍ରୁ ହେଇଯାଅ, ସେ ଜ୍ଞାନକୁ ତୁମେ ପାଳନ କର ନାହିଁ, କାହିଁକି ନା ତାହା ହିଁ ଦୁଃଖର କାରଣ ହେବ। ଆଜି ପ୍ରହ୍ଲାଦଙ୍କର ଏ ମହାନ ଶିକ୍ଷାକୁ ଶୁଣି ବାଳକଗଣ ମଧ୍ୟ ଉତ୍ଫୁଲ୍ଲିତ ହୋଇଯାଇଛନ୍ତି। ଦିବ୍ୟ ଜ୍ଞାନର ପ୍ରଭାବ ଆଜି ସେମାନଙ୍କ ମନକୁ ପାପକୁ ଧୋଇ ଦେଇଛି। ସେମାନେ ଶୁଦ୍ଧ ପବିତ୍ର ମନରେ ଯାଇ ଗୁରୁଦେବଙ୍କୁ କହିଛନ୍ତି, ଆଜିଠୁ ଆମେ ଆଉ ଏ ଶିକ୍ଷା ଗ୍ରହଣ କରିବୁ ନାହିଁ। ଆମେ ଶ୍ରେଷ୍ଠ ଶିକ୍ଷା ହିଁ ଅର୍ଜନ କରିବାକୁ ଚାହୁଁଛୁ। ଶତ୍ରୁର ପକ୍ଷ ଆବୋରିଲା, ବାଳଙ୍କ ବୁଦ୍ଧି ନାଶ କଲା। ଯେବେ ହାର ବୋଲେ ଥିବେ, ସର୍ବେ ବାଳକ ନାଶ ଯିବେ। ଆଜି ଗୁରୁ ଚିନ୍ତା କରୁଛନ୍ତି, ଏ ପ୍ରହ୍ଲାଦକୁ ଯେତେ ବୁଝେଇଲେ ମଧ୍ୟ ଇଏ ବିଷ୍ଣୁଙ୍କ ପ୍ରତି ଦ୍ୱେଷ ଆଚରଣ କରିବ କ'ଣ? ୟାର ତ ଭକ୍ତି, ପ୍ରେମ, ଶ୍ରଦ୍ଧା ବଢ଼ି ବଢ଼ି ଚାଲିଛି। ଆଜି ସେ ଏକୁଟିଆ ଥିଲା, କିନ୍ତୁ ଆଜି ଏ ସମସ୍ତ ବାଳକଗଣକୁ ମଧ୍ୟ ସିଏ ଏ ଶିକ୍ଷା ଦ୍ୱାରା ପ୍ରରୋଚିତ କରିଦେଇଛି। ଏମିତି ଯଦି ସେ ସମସ୍ତଙ୍କୁ ଶିକ୍ଷା ଦେଇ ଚାଲିବ, ତାହେଲେ ଅସୁର କୂଳ ତ ସମାପ୍ତ ହୋଇଯିବ। ଏଇ କଥାକୁ ଚିନ୍ତା କରି ସେ ଆଜି ଯାଇ ହିରଣ୍ୟକଶ୍ୟପକୁ ସମସ୍ତ କଥା ଶୁଣେଇ ଦେଇଛନ୍ତି ଯେ ଆପଣଙ୍କର ଏ ପୁତ୍ରର ବର୍ତ୍ତମାନ ଏଇଭଳି କୀର୍ତ୍ତିକଳାପ ଯେ ସମସ୍ତ ଅସୁର ବଂଶକୁ ସେ ନାଶ କରିବା ପାଇଁ ବସିଲାଣି ଏବଂ ସମସ୍ତଙ୍କ ବୁଦ୍ଧିକୁ ସେ ଭ୍ରମିତ କରି ବିଷ୍ଣୁ ପଦାରବିନ୍ଦରେ ଲଗାଇବାକୁ ସଦା ଚେଷ୍ଟିତ ରହୁଛି। ଆଜି ଯେତେବେଳେ ସ୍ୱୟଂ ଗୁରୁଙ୍କ ମୁଖରୁ ଏ କଥା ଶୁଣିଛନ୍ତି ହିରଣ୍ୟକଶ୍ୟପ, କ୍ରୋଧରେ ଜର୍ଜରିତ ହୋଇ ସେ କହିବାକୁ ଲାଗିଲେ, କୁପୁତ୍ର ମୋର କୁଳାଙ୍ଗାର, ଆଜ ପେଶିବି ଯମପୁର। ସେ ଏତେ କ୍ରୋଧିତ ହେଇଗଲେ, ସେ କହିଲେ, ଆଜି ହିଁ ତୋତେ ମୁଁ ମୃତ୍ୟୁଦଣ୍ଡ ଦେବି ଏବଂ ତୋତେ ଯମ ପାଖକୁ ପଠେଇଦେବି। କାହା ବଳରେ ବଳିଆନ ହୋଇ ତୁ ନିଜକୁ ଏଭଳି ଶ୍ରେଷ୍ଠ ବୋଲି ଭାବୁଛୁ? ତୋର ଏଠି କିଏ ରକ୍ଷାକର୍ତ୍ତା ଅଛି? ତୋର ଏଠି କିଏ ସହାୟକ ଅଛି, ଯାହା ଗର୍ବରେ ତୁ ଆଜି ଆମ ସମସ୍ତଙ୍କ ସମ୍ମୁଖରେ ନିର୍ଭୟରେ ସେଇ ହରିଙ୍କ କଥାକୁ ଗାନ କରୁଛୁ? ମୁଁ ତୋତେ ନିଶ୍ଚିନ୍ତ ରୂପେ ଆଜି ବଧ କରିବି। ଆଜି ହିରଣ୍ୟକଶ୍ୟପଙ୍କର ଏଇ କଥା ଶୁଣି ବହୁତ ନମ୍ର ଭାବରେ ପ୍ରହ୍ଲାଦ ଆଜି ପିତାଙ୍କୁ କର ଯୋଡ଼ି ଜଣାଉଛନ୍ତି। ବ୍ରହ୍ମାଦି ଯେତେ ସୁର ଦେବା, ଯାର ଚରଣେ କରେ ସେବା, ସେହି ପ୍ରଭୁର ବଳେ ମୁହିଁ ଜୀବକୁ ସମାନ ମଣଇ। ତେଣୁ ସେ ଆଜି କହୁଛନ୍ତି ଯେ ଯେଉଁ ଈଶ୍ୱରଙ୍କୁ ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ପୂଜା କରିଥାନ୍ତି, ଯାହାଙ୍କର ଛତ୍ରଛାୟାରେ ସମ୍ପୂର୍ଣ୍ଣ ଜଗତ ଆତଯାତ ହେଉଛି, ସେଇ ଈଶ୍ୱରଙ୍କର ବଳରେ ମୁଁ ଆଜି ବଳିଆନ ହେଇ ବା ତାଙ୍କରି କୃପାରେ ମୁଁ ଆଜି ନିଜ ଜୀବନକୁ ଏଇଭଳି ଶ୍ରେଷ୍ଠ କରି ଆପଣଙ୍କ ସମ୍ମୁଖରେ ଠିଆ ହୋଇପାରିଛି ଏବଂ ସେ ହେଉଛନ୍ତି ମୋର ବାସ୍ତବ ପିତା, ବାସ୍ତବ ମାତା, ବାସ୍ତବ ବନ୍ଧୁ ଏବଂ ସଖା। ଏ କଥାକୁ ଶୁଣି ହିରଣ୍ୟକଶ୍ୟପ କ୍ରୋଧରେ ଅଧିକ ଜର୍ଜରିତ ହୋଇ ତାଙ୍କୁ ମାରିବାକୁ ଉଦ୍ୟତ ହୋଇଯାଇଛନ୍ତି ଏବଂ ତାଙ୍କୁ କହୁଛନ୍ତି, ସେ ଯଦି ତୋର ପ୍ରକୃତ ରକ୍ଷାକର୍ତ୍ତା, ବର୍ତ୍ତମାନ ତୁମେ ସେ କେଉଁଠି ଅଛନ୍ତି ମୋତେ ତାଙ୍କୁ ଦେଖେଇ ଦିଅ ଏବଂ ସେ ତୁମକୁ କିଭଳି ଭାବେ ରକ୍ଷା କରିବେ ମୁଁ ଦେଖିବି। ଏଇଭଳି ତାଙ୍କର ଆସୁରିକ ଗୁଣକୁ ସେ ଆଜି ପ୍ରଦର୍ଶନ କରିଛନ୍ତି କୁମାର ବାଳକ ପ୍ରହ୍ଲାଦ ନିକଟରେ। ତୁ ଯେବେ ବୋଲୁ ତୋର ସଖା, ପ୍ରତ୍ୟକ୍ଷ ସ୍ତମ୍ଭ ମଧ୍ୟେ ଦେଖା। ତୁ ଯଦି କହୁଛୁ ସେ ତୋର ସଖା, ତୋତେ ସବୁ ବିପଦରୁ ସଙ୍କଟରୁ ସେ ରକ୍ଷା କରୁଛନ୍ତି, ତେବେ ଏ ଖମ୍ବ ମଧ୍ୟରେ ସେ କେଉଁଠି ଅଛନ୍ତି ଏବଂ ତୋତେ ସେ କିଭଳି ରକ୍ଷା କରିବେ ତୁ ମୋତେ ତାହା ଦେଖେଇ ଦେ। ଏ କଥାକୁ ଯେତେବେଳେ ଆଜି ପ୍ରହ୍ଲାଦ ଶୁଣିଛନ୍ତି, ସେ ଟିକେ ଚିନ୍ତାମଗ୍ନ ହେଇଯାଇଛନ୍ତି। ତାଙ୍କ ଭିତରେ ଟିକେ ଭୟ ସୃଷ୍ଟି ହେଇଯାଇଛି, କାହିଁକି ନା ସେ ତ ବାସ୍ତବରେ ଜାଣିଛନ୍ତି ସେଇ ପରମ ପୁରୁଷ ପରମାତ୍ମା ଅନାଦି କାରଣ ତାଙ୍କର ସେଇ ମୂଳଧାମ ପରମଧାମରେ ହିଁ ନିବାସ କରିଥାନ୍ତି। ଆଜି ବହୁତ ଦୃଢ଼ ଭକ୍ତି ଏବଂ ଶ୍ରଦ୍ଧା ବଳରେ ସେଇ ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରିବାକୁ ଲାଗିଲା। ଏମନ୍ତ ପିତାର ବଚନେ ବାଳକ ଭୟ କଲା ମନେ, ବାଳକ କୃଷ୍ଣର ବିଶ୍ୱାସେ ଚଞ୍ଚଳେ ଚାହେଁ ଚଉଦିଶେ। ଆଜି ବାଳକ ପ୍ରହ୍ଲାଦ ମନରେ ଟିକେ ଭୟଭୀତ ହୋଇଯାଇଛି। ଚଳଚଞ୍ଚଳ ମତିରେ ସେ ଚତୁର୍ଦିଗକୁ ଚାହିଁଛି ଯେ ହେ ପ୍ରଭୁ, ସତରେ ତୁମେ କ'ଣ ଏ ଭକ୍ତର ସମ୍ମାନ ରକ୍ଷା କରିବ? ମୋର ଭକ୍ତି, ମୋର ଶ୍ରଦ୍ଧା, ତାକୁ କ'ଣ ତୁମେ ଯଥାର୍ଥରେ ଆଜି ପ୍ରତିପାଦନ କରି ମୋ ପିତାଙ୍କ ସମ୍ମୁଖରେ ଉପସ୍ଥିତ ହେବ? ବାସ୍ତବରେ ଭଗବାନ ହେଉଛନ୍ତି ଭାବଗ୍ରାହୀ, ଭକ୍ତବତ୍ସଳ, ସେ ହେଉଛନ୍ତି ଭକ୍ତର ଜୀବନ ଧନ। ଯେତେବେଳେ ଯେତେବେଳେ ସଂସାରରେ ଭକ୍ତମାନଙ୍କ ଉପରେ ଅତ୍ୟାଚାର ହେଇଛି, ଯେତେବେଳେ ସେମାନେ ଦୁଃଖ କଷ୍ଟର ସୀମାଲଙ୍ଘନ କରିଛନ୍ତି, ସେତେବେଳେ ସେତେବେଳେ ସେ ଭକ୍ତକୁ ରକ୍ଷା କରିବା ପାଇଁ ଏ ସଂସାରକୁ ଆସିଛନ୍ତି। ଆଉ ଆଜି ପ୍ରହ୍ଲାଦଙ୍କର ଏଇ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ଆଜି ଯଦି ଭଗବାନ ସେଇ ସମୟରେ ଉପସ୍ଥିତ ନ ହେଇଥାନ୍ତେ, ତାହେଲେ ସଂସାରରେ ଭକ୍ତିର କୌଣସି ମର୍ଯ୍ୟାଦା ରହିନଥାନ୍ତା, ଭକ୍ତିର କୌଣସି ପ୍ରକାରର ଶକ୍ତି ଅଛି ବୋଲି ପ୍ରମାଣିତ ହୋଇନଥାନ୍ତା, ଭଗବାନଙ୍କର ଅସ୍ତିତ୍ୱ ସଂସାରରେ ଆଜି ଅପମାନିତ ହୋଇଥାନ୍ତା। ତେଣୁ ସେ ପରମେଶ୍ୱର ନିଜର ସେଇ ମାନକୁ, ନିଜର ଭକ୍ତର ଗାରିମାକୁ ରକ୍ଷା କରିବା ପାଇଁ ସେଇ ଖମ୍ବରେ ଆବିର୍ଭାବ ହୋଇଛନ୍ତି, ଯାହା ପ୍ରହ୍ଲାଦ ନିର୍ମଳ ହୃଦୟରେ ସ୍ପଷ୍ଟ ରୂପେ ଦେଖିପାରିଛି। ଯେତେବେଳେ ସେଇ ଖମ୍ବରେ ସେଇ ପରମାତ୍ମାଙ୍କର ରୂପକୁ ସେ ଦେଖିସାରିଛି, ସେ ଆଜି ପିତାଙ୍କୁ ନିର୍ଭୟରେ ଉତ୍ତର ଦେଉଛି। ବୋଲଇ ପିତା ମୁଖ ଚାହିଁ, କପାଳେ ବେନି କର ଦେଇ, ଦେଖ ଏ ସ୍ତମ୍ଭ ମଧ୍ୟେ ହରି, ପ୍ରତ୍ୟକ୍ଷେ ଛନ୍ତି ବିଜେ କରି। ତେଣୁ ସେ ଆଜି ବହୁତ ହର୍ଷ ଏବଂ ଗର୍ବରେ କହୁଛି, ହେ ପିତା, ଏଇ ଖମ୍ବ ମଧ୍ୟରେ ତୁମେ ଦେଖ, ଶ୍ରୀହରି ବର୍ତ୍ତମାନ ସେଠି ବିରାଜମାନ କରିଛନ୍ତି। ଆଜି ପୁତ୍ରର କଥାକୁ ସତ୍ୟ ବା ମିଥ୍ୟା ଏହା ପ୍ରମାଣିତ କରିବାକୁ ଯାଇ ସେ ଖମ୍ବକୁ ଗଦାରେ ପ୍ରହାର କରିଛନ୍ତି। ତତ୍କ୍ଷଣେ ଘୋର ନାଦ କରି ସ୍ତମ୍ଭୁ ବାହାର ନରହରି। ଆଜି ଯେତେବେଳେ ସ୍ତମ୍ଭକୁ ସେ ଗଦାଘାତ କରିଛି, ଆଜି ପରମେଶ୍ୱର ପରମାତ୍ମା ନୃସିଂହ ରୂପରେ ସେଇ ଖମ୍ବରୁ ଅବତାର ନେଇଛନ୍ତି ଏବଂ ନର ସିଂହ ଏଇ ଉଭୟ ରୂପର ସମ୍ମିଶ୍ରଣ, ଲମ୍ବା ଲମ୍ବା ନଖ, ଲମ୍ବା ଲମ୍ବା କେଶ, ଏଇଭଳି ଭୟଙ୍କର ରୂପରେ ସେ ଆଜି ହିରଣ୍ୟକଶ୍ୟପ ସମ୍ମୁଖରେ ଉଭା ହୋଇଛନ୍ତି। ଏଭଳି ରୂପ ନେବାର ଯଥାର୍ଥତା କ'ଣ ଆମେ ପୂର୍ବରୁ ଜାଣିଛେ। କାହିଁକିନା ସେ ବର ମାଗିଥିଲା, ମୁଁ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ମାତାଳ କେଉଁଠାରେ ମରିବି ନାହିଁ, ମଣିଷ ଦ୍ୱାରା ମରିବି ନାହିଁ କି ପଶୁ ଦ୍ୱାରା ମରିବି ନାହିଁ, କୌଣସି ଅସ୍ତ୍ର ଶସ୍ତ୍ରରେ ମଧ୍ୟ ମୁଁ ବଧ ହେବି ନାହିଁ। ତେଣୁ ଆଜି ନୃସିଂହ ମହାପ୍ରଭୁ ସେଇ ହିରଣ୍ୟକଶ୍ୟପକୁ ନିଜର କୋଳରେ ଧରି ନଖରେ ବିଦୀର୍ଣ୍ଣ କରିଦେଇଛନ୍ତି ଏବଂ ତାର ପ୍ରାଣବାୟୁ ଉଡ଼ିଯାଇଛି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଏଇ ନୃସିଂହ ଅବତାର ଏବଂ ହିରଣ୍ୟକଶ୍ୟପ ବଦ୍ଧର ଯଦି ବାସ୍ତବ ତାତ୍ତ୍ୱିକ ଆଲୋଚନା କରିବା ଯେ ହିରଣ୍ୟକଶ୍ୟପ ହେଉଛି ଅସୁର ସମ୍ରାଟ, ଅର୍ଥାତ୍ ସମସ୍ତ ଆସୁରିକ ପ୍ରବୃତ୍ତିର ଯିଏ ଚରମ ନିଦର୍ଶନ। ତେଣୁ ତାର ସଂହାର ସାଧାରଣ ଭାବେ ସମ୍ଭବ ନୁହଁ। ତେଣୁ ଦିନ ନୁହଁ କିମ୍ବା ରାତି ନୁହଁ, ସଂସାରରେ ଏଭଳି କେଉଁ ସମୟଟା ଅଛି ଯେଉଁଟା ଦିନ ନୁହଁ କିମ୍ବା ରାତି ନୁହଁ? ତାର ମାର୍ମିକ ଅର୍ଥରେ ବୁଝିବାକୁ ଗଲେ କଳିଯୁଗକୁ ଆମେ ରାତି ବୋଲି କହୁଛେ କାହିଁକି ନା ଅଜ୍ଞାନ ଅନ୍ଧକାର, ସତ୍ୟଯୁଗକୁ ଆମେ ଦିନ ବୋଲି କହୁଛେ କାହିଁକି ନା ଜ୍ଞାନର ଆଲୋକ। କିନ୍ତୁ କଳିଯୁଗ ରାତ୍ରି ସତ୍ୟଯୁଗ ଦିନରେ କିଭଳି ପରିବର୍ତ୍ତିତ ହୁଏ? କଳି ଏବଂ ସତ୍ୟର ଏକ ମିଳନ ସ୍ଥଳ ଯାହାକୁ ଆମେ ସଙ୍ଗମ ଯୁଗ କହୁଛେ, ବର୍ତ୍ତମାନ ସଂସାରରେ ସେଇ ସଙ୍ଗମ ଯୁଗର ସମୟ ଚାଲିଅଛି। କଳିର ଶେଷ, ସତ୍ୟର ଆରମ୍ଭ। ଏଇଟା ଦିନ ନୁହଁ କିମ୍ବା ରାତି ବି ନୁହଁ। ଏବଂ କୌଣସି ଅସ୍ତ୍ରଶସ୍ତ୍ର ଏହାଦ୍ୱାରା ଆସୁରିକ ପ୍ରବୃତ୍ତିର ସଂହାର ସମ୍ଭବ ନୁହଁ। ତ୍ରିପୁରରେ ଥିବା ନର ବାନର ପଶୁ ପକ୍ଷୀ କେହି ବି ସେ ଅସୁରଙ୍କୁ ମାରିବାରେ ସକ୍ଷମ ନୁହଁ। ତେଣୁ ସେଇ ତିନି ଲୋକର ନାଥ ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଉର୍ଦ୍ଧ୍ୱ ଦେଶ ସେଇ ପରମଧାମରେ ରୁହନ୍ତି, ତାଙ୍କୁ ଏ ସଂସାରକୁ ଅବତରଣ କରିବାକୁ ପଡ଼େ। ଆତ୍ମା ଭିତରେ ଯେଉଁ ଆସୁରୀୟ ପ୍ରବୃତ୍ତି ଅନେକ ଜନ୍ମରୁ ବିକର୍ମର ବୋଝ ହୋଇ ରହିଛି, ତାକୁ ପରମାତ୍ମା ନିଜର ସନ୍ତାନ ରୂପେ ସେ ଆତ୍ମାକୁ ଗ୍ରହଣ କରି ନିଜ ହାତରେ ତାର ସେ ଆସୁରୀୟ ପ୍ରବୃତ୍ତିକୁ ଦମନ କରିଥାନ୍ତି। ଏବଂ ସେହି ସମୟରେ ସେ ଆତ୍ମାର ଅବସ୍ଥା ନା ସମ୍ପୂର୍ଣ୍ଣ ସେ ଦେବତା ହେଇଥାଏ, ନା ସମ୍ପୂର୍ଣ୍ଣ ସେ ପାଶବିକ ପ୍ରବୃତ୍ତିରେ ଥାଏ। କାହିଁକି ନା କଳିଯୁଗରେ ପ୍ରତ୍ୟେକ ଆତ୍ମା ପାଶବୀୟ ପ୍ରବୃତ୍ତିର ଅଧିକାରୀ ହୋଇ ପଶୁତୁଲ୍ୟ ହୋଇଥାନ୍ତି, ଆଉ ସତ୍ୟଯୁଗର ପ୍ରତ୍ୟେକ ଆତ୍ମା ଦୈବୀ ଗୁଣର ଅଧିକାରୀ ହୋଇ ଦେବତୁଲ୍ୟ ହୋଇଥାନ୍ତି। କିନ୍ତୁ ଏ ସଙ୍ଗମ ଯୁଗରେ ପଶୁ ପ୍ରବୃତ୍ତି ଏବଂ ଦେବ ପ୍ରବୃତ୍ତି ଏଇ ଦୁଇଟିର ମିଳନ ହୋଇଥାଏ, ପରିବର୍ତ୍ତନ ହୋଇଥାଏ ପଶୁ ପ୍ରବୃତ୍ତି ଦେବ ପ୍ରବୃତ୍ତିରେ। ଆଉ ପରମାତ୍ମାଙ୍କର ସେଇ ସ୍ପର୍ଶରେ, ପରମାତ୍ମାଙ୍କର ସାନ୍ନିଧ୍ୟରେ ଆତ୍ମାର ସେଇ ଆସୁରୀୟ ପ୍ରବୃତ୍ତି ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୋଇପାରିଥାଏ, ଯାହାକୁ ରାଜଯୋଗ ବୋଲି କୁହାଯାଏ, ଆତ୍ମା ପରମାତ୍ମାଙ୍କର ମିଳନ। ଆଉ ଗୋଟିଏ କଥାକୁ ଯଦି ଆମେ ଦେଖିବା, ବାସ୍ତବରେ ଦିନ ଆଉ ରାତିର ମିଳନ ବ୍ରହ୍ମ ମୁହୂର୍ତ୍ତ, ଅମୃତ ବେଳା, ସକାଳ ସମୟରେ ଯଦି କିଏ ଈଶ୍ୱରୀୟ ଚିନ୍ତନ କରେ, ପରମାତ୍ମାଙ୍କର ସ୍ମରଣ କରେ, ସେହି ସମୟରେ ପ୍ରଭୁ ପିତାଙ୍କଠାରେ ନିଜକୁ ଏକାଗ୍ର କରେ, ସେହି ସମୟରେ ଆମ ଭିତରେ ଯେଉଁ ଶକ୍ତି ଆସେ, ଅମୃତ ବେଳାର ସେଇ ଶକ୍ତି ଆଧାରରେ ହିଁ ଆମେ ସମସ୍ତ ଆସୁରୀୟ ପ୍ରବୃତ୍ତିକୁ ଦମନ କରିପାରିବା। ତେଣୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନ ସୃଷ୍ଟିରେ ସେଇ ମହାନ ମାହେନ୍ଦ୍ର ବେଳା ସଙ୍ଗମ ଯୁଗ ଚାଲିଅଛି ଏବଂ ସଙ୍ଗମ ଯୁଗରେ ମଧ୍ୟ ଦିନର ପ୍ରାରମ୍ଭ ଅବସ୍ଥା, ଯାହା ରାତି ନୁହଁ କି ଦିନ ନୁହଁ, ପାହାନ୍ତା ପ୍ରହର, ଅମୃତ ବେଳା, ବ୍ରହ୍ମ ମୁହୂର୍ତ୍ତ, ଯେଉଁ ସମୟରେ ଅମୃତର ବର୍ଷା ହୋଇଥାଏ, ସେହି ସମୟରେ ଯଦି କୌଣସି ଆତ୍ମା ଶଯ୍ୟାତ୍ୟାଗ କରି ନିଜକୁ ଏକାଗ୍ର କରି ସେଇ ପରମ ପୁରୁଷ ପରମାତ୍ମାଙ୍କ ନିକଟରେ ମନବୁଦ୍ଧିକୁ ସଂଲଗ୍ନ କରେ, ସେଇ ଶକ୍ତି ଆଧାରରେ ନିଜ ଆତ୍ମାରେ ଥିବା ସମସ୍ତ ଆସୁରୀ ପ୍ରବୃତ୍ତିକୁ ସେ ଦମନ କରିପାରିଥାଏ, ସେ ଅସୁରକୁ ସଂହାର କରିପାରିଥାଏ। ତେଣୁ ଆମେ ନିଶ୍ଚିନ୍ତ ରୂପେ ସେଭଳି ଜଣେ ଜଣେ ମହାନ ଆତ୍ମା, ଯିଏ ନିଜର ଜୀବନରେ ଆଜିଠୁ ଏଇଭଳି ମହାନ ଦିବ୍ୟ କର୍ତ୍ତବ୍ୟକୁ ଆରମ୍ଭ କରିବା, ପ୍ରତ୍ୟେକ ଦିନ ପ୍ରାତଃ ମୁହୂର୍ତ୍ତରୁ ଉଠି ଈଶ୍ୱରଙ୍କ ସହିତ ବହୁତ ପ୍ରେମର ସହ ନିଜର ବୁଦ୍ଧିକୁ ଏକାଗ୍ର କରିବା ଏବଂ ସେଇ ଶକ୍ତିର ଆମେ ଅଧିକାରୀ ହେବା। ଆଜି ଯେତେବେଳେ ହିରଣ୍ୟକଶ୍ୟପକୁ ବଧ କରିଛନ୍ତି ପ୍ରଭୁ ନୃସିଂହ, ଆଜି ସମସ୍ତଙ୍କର ସ୍ତୁତି ପରେ ଯେତେବେଳେ ନୃସିଂହଦେବ ଶାନ୍ତ ହୋଇନାହାନ୍ତି, ଭକ୍ତ ପ୍ରହ୍ଲାଦ ବହୁତ ଭକ୍ତି, ପ୍ରେମ ଏବଂ ବ୍ୟାକୁଳ କଣ୍ଠରେ ଯାଇ ତାଙ୍କର ଚରଣ ବନ୍ଦନା କରିଛନ୍ତି। ମୂଢ଼ ପ୍ରାଣୀକୁ ତୋର ଦୟା, କେ ଜାଣିପାରେ ତୋର ମାୟା। ଆରତ ଜନ ବନ୍ଧୁ ହେଉ, କରୁଣା ସିନ୍ଧୁ ନାମ ବହୁ। ତେଣୁ ବାସ୍ତବରେ ତୁମେ ହେଉଛ ଭକ୍ତବତ୍ସଳ, ତୁମେ ସମସ୍ତଙ୍କ ଉପରେ ଦୟା ଏବଂ କରୁଣାର ବାରିଧି ବର୍ଷା କରିଥାଅ। ବାସ୍ତବରେ ଆପଣ ହିଁ ହେଉଛନ୍ତି କରୁଣାର ବରୁଣାଳୟ, ଆପଣ ଶାନ୍ତି, ପ୍ରେମ, ଆନନ୍ଦର ସାଗର। ଆଜି ଆମେ ସମସ୍ତେ ତୁମ ପାଖରେ ପ୍ରଣାମ କରୁଛୁ। ଆଜି କୋମଳମୂର୍ତ୍ତି ପ୍ରହ୍ଲାଦ ଯେତେବେଳେ ଈଶ୍ୱରଙ୍କୁ ଏଇଭଳି ଭାବରେ ସ୍ତୁତି କରିଛି, ସେ ଆଜି ସମ୍ପୂର୍ଣ୍ଣ ରୂପେ ଶାନ୍ତ ଏବଂ ତାଙ୍କର ସେଇ ପ୍ରେମମୟ ମୂର୍ତ୍ତିରେ ନାରଦଙ୍କୁ କହୁଛନ୍ତି, ସନ୍ତୋଷେ ଜାଣିଲି ତୋ ଭାବ, ଏ ନର ଲୋକେ ସୁଦୁର୍ଲଭ। ଚିତ୍ତ ପ୍ରସନ୍ନେ ବର ଦେଇ, ସର୍ବ ଆଶିଷ ପତି ମୁହିଁ। ସେ କହୁଛନ୍ତି, ହେ ଭକ୍ତ ପ୍ରହ୍ଲାଦ, ତୁମ ଭିତରେ ଯେଉଁ ନିର୍ମଳ ଭକ୍ତି ଆଜି ମୁଁ ଦେଖିଲି ବା ଯେଉଁ ନିର୍ମଳ ଭକ୍ତିରେ ତୁମେ ଆଜି ମୋତେ ତୃପ୍ତ କରିଦେଲ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ଏବଂ ସନ୍ତୋଷ। ବର୍ତ୍ତମାନ ତୁମେ ତୁମର ମନଇଚ୍ଛିତ ବର ମାଗ ଏବଂ ତୁମକୁ ସେ ବର ଦେବା ପାଇଁ ମୁଁ ଆଜି ତୁମ ସମ୍ମୁଖରେ ଉପସ୍ଥିତ ହୋଇଛି। ବାସ୍ତବରେ ସନ୍ତାନ ଏଭଳି ହେବା ଦରକାର, ଯିଏ ପରମ ପୁରୁଷଙ୍କୁ ମଧ୍ୟ ତାଙ୍କର ପ୍ରେମରେ ଅଭିଭୂତ କରିଦେଇପାରିବ, ଭଗବାନ ଯିଏ ନିର୍ବନ୍ଧନ, ତାଙ୍କୁ ମଧ୍ୟ ସ୍ନେହର ରଜୁରେ ବାନ୍ଧି ଦେଇପାରିବ। ଆଜି ସେ ବର ଦେବା ପାଇଁ ଯେତେବେଳେ ଚାହିଁଛନ୍ତି, ଆଜି ସବୁଥିରୁ ଅନାସକ୍ତ ସେଇ 5 ବର୍ଷର ବାଳକ ପ୍ରହ୍ଲାଦ ଭଗବାନଙ୍କୁ କହୁଛନ୍ତି, ମାଗଇ ବର ତୋର ପାଦେ, ଯେମନ୍ତେ ନ ପଡ଼େ ପ୍ରମାଦେ, ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ। ସେ ଆଜି କହିଛନ୍ତି, ହେ ପ୍ରଭୁ, ମୋର ଇନ୍ଦ୍ରପଦ ଦରକାର ନାହିଁ, ମୋର କୌଣସି ପ୍ରକାର ଧନ ସମ୍ପତ୍ତି ଯଶମାନ କୀର୍ତ୍ତି ଆବଶ୍ୟକତା ନାହିଁ। ମୋତେ କେବଳ ଏଭଳି ନିର୍ମଳ ଭକ୍ତି ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚରଣ କମଳରେ ସବୁବେଳେ ମୋର ମନ ଲାଗି ରହୁ ଏବଂ ଏ ସଂସାରର ମାୟାଠାରୁ ମୁଁ ନିଜକୁ ଦୂରେଇ ରଖି ତୁମର ପ୍ରେମରେ ସବୁବେଳେ ନିମଜ୍ଜିତ ହୋଇ ରୁହେ। କିନ୍ତୁ ହେ ପ୍ରଭୁ, ମୋର ଆଉ ଗୋଟିଏ ମାଗୁଣି ଅଛି, ମୋର ଆଉ ଗୋଟିଏ ବର ପାଇବା ପାଇଁ ଇଚ୍ଛା ହେଉଛି। ଯଦି ଆପଣ ମୋତେ କରୁଣା କରିଛନ୍ତି, ଆଶିଷ ଦେଇଛନ୍ତି, ମୋତେ ଆଉ ଗୋଟିଏ ବର ପ୍ରଦାନ କରନ୍ତୁ। ତୁ ବରଦାତାଙ୍କ ଈଶ୍ୱର, ପିତାର ଅର୍ଥେ ମାଗେ ବର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା ସେ ନ ଜାଣି। ତୋତେ ନିନ୍ଦିଲା କୋପ ମନେ, ବୋଲେ ମୁଁ ଈଶ୍ୱର ଭୁବନେ। ସେ ପାପ ପିତାଙ୍କୁ ଧର, ଭୋନାଥ ମାଗେ ଏହି ବର। ଆଜି ପ୍ରହ୍ଲାଦ ଈଶ୍ୱରଙ୍କୁ ନିଜ ପାଇଁ କୌଣସି ପ୍ରକାର ବର ନ ମାଗି କେବଳ ନିର୍ମଳ ଭକ୍ତି ମାଗିଛନ୍ତି, କିନ୍ତୁ ନିଜର ପିତାଙ୍କ ପାଇଁ ସେ ଏକ ଆଦର୍ଶ ପୁତ୍ର ରୂପେ କୀର୍ତ୍ତି ସ୍ଥାପନ କରିଛନ୍ତି। ତାଙ୍କର ପିତା ଯିଏ ତାଙ୍କର ଦ୍ରୋହାଚରଣ କରୁଥିଲେ, ତାଙ୍କୁ ଦୁଃଖ କଷ୍ଟ ଯାତନା ଦେଇଥିଲେ, ତାଙ୍କୁ ମୃତ୍ୟୁ ବରଣ କରେଇବା ପାଇଁ ସମସ୍ତ ପ୍ରକାର ଯୋଜନା କରିଥିଲେ, ଆଜି ସେଇ ପିତାଙ୍କ ପାଇଁ ସେ ଈଶ୍ୱରଙ୍କୁ ବର ମାଗୁଛନ୍ତି, ହେ ପ୍ରଭୁ, ମୋର ପିତା ତୁମର ମହିମା ନ ଜାଣି ତୁମର ଯେଉଁ ନିନ୍ଦା କରିଛନ୍ତି, ସେଥିପାଇଁ ସେ ଯେଉଁ ପାପର ଭାଗୀ ହେବା କଥା, ଆପଣ ଯଦି ମୋତେ ସୁଦୟା କରିଛନ୍ତି, ମୋର ପିତାଙ୍କୁ ସେଇ ପାପରୁ ରକ୍ଷା କରନ୍ତୁ, ଆପଣଙ୍କ ଚରଣ ତଳେ ତାଙ୍କୁ ଆଶ୍ରୟ ଦିଅନ୍ତୁ, ତାଙ୍କର ସମସ୍ତ ଦୋଷକୁ କ୍ଷମା କରିଦିଅନ୍ତୁ। ବାସ୍ତବରେ ଏ ସଂସାରରେ ଏ ପ୍ରହ୍ଲାଦ ଭଳିଆ ଯଦି ଗୋଟିଏ ସନ୍ତାନ ଜନ୍ମ ନିଅନ୍ତି, ତାହେଲେ ସଂସାରର ସମସ୍ତ ପାପ ଭାର ଧୋଇ ହେଇଯାଏ। ତେଣୁ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏ ଜୀବନ ମୂଲ୍ୟ ଆମ ସଂସାରକୁ ପରିବର୍ତ୍ତନର ଏକ ଆହ୍ୱାନ। ଆମେ ନିଜେ ମଧ୍ୟ ପ୍ରହ୍ଲାଦଙ୍କ ଭଳି ଈଶ୍ୱର ଭକ୍ତ ସହିତ ପିତୃଭକ୍ତ ହୋଇ ଏ ସଂସାରରେ ପିତାଙ୍କର ଏବଂ ପରମ ପିତାଙ୍କର ଉଭୟଙ୍କର ଭକ୍ତି ଦ୍ୱାରା ସଂସାରରେ ନିଜର ନାମ ରଖିବା ଏବଂ ସଂସାରର ଦୁଃଖକୁ ପରିବର୍ତ୍ତନ କରି ଏ ଦୁଃଖମୟ ସଂସାରକୁ ସୁଖମୟ ସଂସାରରେ ପରିବର୍ତ୍ତନ କରିବା, ଏହା ହିଁ ହେବ ଭାଗବତର ବାସ୍ତବ ଜୀବନ ମୂଲ୍ୟ। ଯଦି ତାହା ଆମ ଜୀବନରେ ପୁଣି ଥରେ ପ୍ରତିଫଳିତ ହୋଇପାରିବ, ତାହେଲେ ଭାଗବତ ଶ୍ରବଣର ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆମେ ବାସ୍ତବ ରୂପାୟନ କରିପାରିବା। ଓମ୍ ଶାନ୍ତି।